ଝାରସୁଗୁଡ଼ାରେ ଚଳିତ ବର୍ଷର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। 2081ଟି ମକଦ୍ଦମାର ଆପୋଷ ବୁଝାମଣାରେ ସମାଧାନ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ନ୍ୟାୟାଳୟ ଓ ଲଖନପୁର ଗ୍ରାମ୍ୟ ନ୍ୟାୟାଳୟରେ ଚଳିତ ବର୍ଷର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଓ ଦୌରା ଜଜ୍ ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ମୋଟରଯାନ ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା 5ଟି ମକଦ୍ଦମା, 3ଟି ସାଲିସ, 2ଟି ଚେକ୍ ବାଉନ୍ସ ମାମଲା, 11ଟି ଟଙ୍କା ପୁନରୁଦ୍ଧାର ମାମଲା, 15ଟି ବୈବାହିକ ପରିବାର ବିବାଦ ମାମଲା, 14ଟି ଅନ୍ୟାନ୍ୟ ଦେୱାନୀ, 1960ଟି ରାଜସ୍ୱ ମକଦ୍ଦମା, 222ଟି ଅନ୍ୟାନ୍ୟ ଫୌଜଦାରୀ ମକଦ୍ଦମା ଓ 2ଟି ଶ୍ରମ ବିବାଦ ମାମଲାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଛି। ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନର 67ଟି ଋଣ ସମ୍ବନ୍ଧୀୟ ମାମଲା, ସ୍ଥାୟୀ ଲୋକ ଅଦାଲତର 13ଟି ମାମଲା, ବିଏସ୍ଏନ୍ଏଲ୍ ଟେଲିଫୋନ୍ ବିଲ୍ ଦେୟ ସମ୍ବନ୍ଧୀୟ 13ଟି ମାମଲା, ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତର ଗୋଟିଏ ପରିବାର ବିବାଦ ମାମଲା, ଟାଟା ପାୱାରର ବିଦ୍ୟୁତ୍ ବିଲ୍ ଦେୟ ସମ୍ବନ୍ଧୀୟ 23ଟି ମାମଲାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଛି। ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ନାୟକ ଏବଂ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସୁଭାଷ ଚନ୍ଦ୍ର ଧଳ ମୋଟରଯାନ ଦୁର୍ଘଟଣା ଦାବିଜନିତ ମକଦ୍ଦମାଗୁଡ଼ିକର ସମାଧାନ କରିଥିବା ବେଳେ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଶ୍ୱିନୀ ନାୟକ ଜନ ଉପଯୋଗୀ ସେବାଜନିତ ପ୍ରାକ୍ ମକଦ୍ଦମା ମାମଲା, ପରିବାର ଅଦାଲତର ବିଚାରପତି ଲୋକନାଥ ସାହୁ, ବରିଷ୍ଠ ଦେୱାନୀ ବିଚାରପତି ପ୍ରତ୍ୟୁଷ କିରଣ ଓ ଉପଖଣ୍ଡ ସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଗାୟତ୍ରୀ ମିଶ୍ର ବୈବାହିକ ପରିବାର ବିବାଦ ମକଦ୍ଦମାଗୁଡ଼ିକର ସମାଧାନ କରିଥିଲେ। ବରିଷ୍ଠ ଦେୱାନୀ ବିଚାରପତି ଡକ୍ଟର ସନ୍ଧ୍ୟା ରଥ ଓ କନିଷ୍ଠ ଦେୱାନୀ ବିଚାରପତି ମୋନାଲିସା ପ୍ରଧାନ ଅନ୍ୟାନ୍ୟ ଦେୱାନୀ ମକଦ୍ଦମାଗୁଡ଼ିକର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିଥିଲେ। ସେହିପରି ନ୍ୟାୟାଧିକାରୀ ଗ୍ରାମ୍ୟ ନ୍ୟାୟାଳୟ ଲଖନପୁର ବ୍ରଜେଶ ମିଶ୍ର ଓ ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ନର୍ମଦା ପ୍ରଧାନ ଫୌଜଦାରୀ ମାମଲାଗୁଡ଼ିକର ସମାଧାନ କରିଥିଲେ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।